ସୁନା ଝିଅ ସାଗରିକାର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ବାପା ମା। ଆଜି ପବିତ୍ର ମାଘ ସପ୍ତମୀ। ଏହି ପବିତ୍ର ଦିବସରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବାସିଙ୍ଗି ଗ୍ରାମର ସୁମନ୍ତ ସାହୁଙ୍କ ଅଲିଅଳି କନ୍ୟା 16 ବର୍ଷ ତଳେ ଜନ୍ମ ହୋଇଥିଲେ। 16ଟି ବସନ୍ତରେ ସେ ପଦାର୍ପଣ କରିଛନ୍ତି। ସେହି 16 ବର୍ଷ ଅତିକ୍ରାନ୍ତ ଉତ୍କଳୀୟ ସଂସ୍କୃତିର ପ୍ରତିବର୍ଷ ଭଳି 16ତମ ସତ୍ୟନାରାୟଣ ପୂଜା ସୁମନ୍ତ ସାହୁ ଘରେ ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା ଆଜି ସମ୍ପନ୍ନ କରାଯାଇଛି। ଏହି ଅବସରରେ ଗ୍ରାମରେ ବୃକ୍ଷରୋପଣ କରାଯାଇଥିଲା। ଦୁଃଖୀରଙ୍କିଙ୍କୁ ଡାକି ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଜନ୍ମଦିନରେ ସମସ୍ତଙ୍କ ଉପସ୍ଥିତିରେ କେକ୍ କଟାଯାଇ ସମସ୍ତଙ୍କୁ କେକ୍ ଖୁଆଇଥିଲେ। ସାଗରିକା ପିଲାବେଳୁ ଜଣେ ମେଧାବୀ ଛାତ୍ରୀ, ନୃତ୍ୟାଙ୍ଗିନୀ ଓ ଚିତ୍ରକଳାରେ ମାହିର। ବର୍ତ୍ତମାନ ସେ ବାରିପଦାର ରଘୁନାଥପୁରସ୍ଥ ମହାରାଜା ପୂର୍ଣ୍ଣଚନ୍ଦ୍ର ଯୁକ୍ତ 2 ବିଦ୍ୟାଳୟର କଳାର ଦ୍ୱିତୀୟ ବାର୍ଷିକ ଛାତ୍ରୀ। ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେ ମଧ୍ୟ ସମସ୍ତ ଗୁରୁଜନମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।